ଅସ୍ଥିର ହୋଇ ଉଠୁଛି କାହିଁକି? ଭାଇ ସହଦେବ, ଦେଖିଲ ତୁମର ଭବିଷ୍ୟତ ପାଞ୍ଜିକାଠି। ଶୁଣ।
ଭ୍ରାତାଶ୍ରୀ, ମୁଁ ମଧ୍ୟ ଭୀମ ପଛେ ପଛେ ଧନୁ ଧରି ଅଗ୍ରସର ହେଉଛି।
ତେବେ ଚାଲନ୍ତୁ ସର୍ବେ।
ଗୋଟାଏ ଗୋଧୂଳି ଅର୍ଜୁନ ଆଶାତ ଶ୍ରୀକଥା ଆଜି କାହିଁକି ନିସ୍ତବ୍ଧ? ବୋଧ ହୁଏ ଭାଇଙ୍କ ପରାସ୍ତ କଥା ଶୁଣି ଆସୁଥିବ ଭୀମ। ଆସ ଯେବେ ମନରେ ଥିବ, ମନରେ ଥିବ ଭୟ, ବାହୁରେ ଥିବ ବଳ, ଗୋଟାଏ ଠୁଙ୍କାରେ ଫେଙ୍ଗି ଦେବି ଘିନି ପକାଇଦେବି ଭାଇଙ୍କ ମସ୍ତକକୁ।
ଆସି ଯାଇଛି। ଥରେ ମାତ୍ର ଦେଖ ଭୀମର ପରାକ୍ରମ।
ଭାଇଙ୍କ ପରାସ୍ତ କଥା ଶୁଣି ତୁ ଆସିଛୁ ନା ଭୀମ? ଥରେ ମାତ୍ର ପରୀକ୍ଷା ହେଉ ଏ ମହାପ୍ରତାପୀ ପାଣ୍ଡବ ଅସୁର ସହିତ।
ପରୀକ୍ଷା ତେବେ ଅଛି ଭାଇଙ୍କର ଆଦେଶ, ମୁଁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ। ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ। ହଁ, ପରୀକ୍ଷା।
ପାଣ୍ଡବାସ୍ତ୍ର ମୃତ୍ୟୁ ହୋଇଛି। ଯାଇ ଏଇ ଖବର ନେଇ ଭାଇଙ୍କୁ ଜଣାଇଦିଏ।